ସେଥିପାଇଁ ବ୍ୟବସ୍ଥା କିଛି ଅସୁବିଧା ନାହିଁ, ମତେ ପୁଣି ସିଆଡ଼େ ଦେଖିବାକୁ ପଡ଼ିବ।
ଛିଡ଼ିଗଲା, ସବୁ ଛିଡ଼ିଗଲା।
ଆଲୋ ବୋଉ, କଣ ଛିଡ଼ିଲା?
ଆଲୋ, ସେ ଦଶି ପୋକ ମୁଇଁ ଘଷି ଗୋଟେଇ ସେ କ୍ଷୀର ଗୁଡ଼ା ସବୁ ଫିସ୍ ଫିସ୍ କରିକି କାଟିଦେଲା। ସେ ସବା ଖାଇ କଣ କରିଦେଲା ଲୋ। ଉଲାଲା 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 ଉଲାଲା।
ଆଜ୍ଞା, ଇଏ ମୋ ବୋଉ ସକାଳୁ ଉଠିଲେ ଖାଲି ରାଉ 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 ରାଉ। ଆଜ୍ଞା, କଣ ଆଜ୍ଞା କହିବି, ୟାର ଭାରି ସାହସ, ଭାରି ଧୈର୍ଯ୍ୟ, କିନ୍ତୁ ହେଲେ ବ୍ୟବହାରଟା ଛି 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 ଥୁ, ଭାରି କଦର୍ଯ୍ୟ। ଆଜ୍ଞା, ଆମ ଘରେ ଆଉ ଜଣେ ପ୍ରାଣୀ ଅଛନ୍ତି, ମାନେ ମୋ ନିଜ ସ୍ତ୍ରୀ। ଆସୁନାହାନ୍ତି। ଆଜ୍ଞା, ଇଏ ହେଉଛି ଆମ ଘରେ ଆଉ ଗୋଟେ ପ୍ରାଣୀ, ମାନେ ମୋ ସ୍ତ୍ରୀ। ଦେଖିବାକୁ ଭାରି ଗୁଗୁଲି, ଗେଲି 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 ଗେଲି, ଭାରି ଗୁଗୁଲି। ସେଥିପାଇଁ ମୁହଁରେ ଲଗାଏ ସେ ଡେଲି ଫେୟାର ଆଣ୍ଡ ଲଭଲି। ଚେହେରାଟି ଅବଶ୍ୟ ଅଳ୍ପେ ବହୁତ ସୁନ୍ଦର, କିନ୍ତୁ ଆଜ୍ଞା ପ୍ରକୃତିଟି ଫୁଲ।
ମୁଁ ଡେଞ୍ଜର, ମୁଁ ଡେଞ୍ଜର। ତମ ବୋଉ ଭାରି ଭଲ। ତମ ବୋଉ ଯୋଉ ରାହାବାଳି ଅସୁରୁଣୀ ଭଳିଆ ରାଉ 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 ହଉଛନ୍ତି, ସେଇଟା ଆଉ ତମକୁ ଦେଖାଯିବ ନାହିଁ। ଆଜିଠାରୁ ତମେ ମୋ ପାଖକୁ ଆସିବନି, ତମ ବୋଉ ପାଖରେ ରହିବ।
ଦେଖୁଥିବେ ତ।
କାଇଁ ଏଇଟା ଜୋରେ ଚିଲଉଛ? କଣ ହେଲା?
ଆଲୋ, ତ ଆଖି ଦିଟା ଅଛି ନା ଖରାରେ ଫୁଟି ଯାଇଛି ବା?
ମୋ ଆଖିକି ସବୁ ଦେଖାଯାଉଛି। ମୁଁ ଯୋଉ ବାହା ହେଇକି ଯେତକ ହାର ଗହଣା ନେଇକି ଆସିଥିଲି, ତମ ସେ ଟୁଙ୍ଗିରେ ପୁରେଇ ଦେଇ ତା ଘରୁ ପିନ୍ଧି ପଳଉଛ। ହେଇ ଦେଖିଲେ ମୋ ହାର, ହେଇ ଦେଖିଲେ ମୋ ହାର, ସବୁ ମତେ ଦେଖାଯାଉଛି। ତୁ ବୁଢୀ ସବୁ ତକ ନେଇ ନେଥେଇ ଫୁଲେଇ ହେଇ ବୁଲୁଛୁ।
ହେ ଭଗବାନ, ଆଲୋ ତୁ କେଡେ ବଡ କଥା କହିଦେଲୁ ଲୋ। ଆଲୋ, ଟିକେ ଏଡ଼ିକି କଥା କହିଥିଲେ ମୁଁ ସହିଥାନ୍ତି, ତାଠୁ ଏଡ଼େ ବଡ଼ କଥା କହିଥିଲେ ମୁଁ ଟିକେ ଧୈର୍ଯ୍ୟ ଧରିଥାନ୍ତି। ଆଲୋ, ତାଠୁ ଏଡ଼େ ବଡ଼ କହିଥାନ୍ତି ମୁଁ ଟିକେ କାଠେଇ ଯାଇଥାନ୍ତି। ଆଲୋ, ତୁ ଏଡ଼େ ବଡ଼ କଥା କହିଦେଲୁ ଲୋ। ହଁ, କଣ ମତେ ଭାବିଛୁ କି ବଜାତ ଘର ବଜାତ ଝିଅ? ଆଲୋ, ମୁଁ ତତେ ଭାବୁଥିଲି ତୁ ଗୋଟେ ବୋହୂ, ହେଲେ ତୁ ଗୋଟେ ଡାମେରା କାଉ। ନିତି ହଉଛୁ ଖାଲି ରାଉ ରାଉ, କାଉ ତ ବୋହୂକୁ ନଉଲ।
ମୋ ବୋଉକୁ କାହିଁ କାହାକୁ ନବ? ତମ ପୁଅକୁ ନଉନି, ତମ ସ୍ୱାମୀକୁ ନଉନି, ତମ ଶ୍ୱଶୁରକୁ ନଉନି, ତମ ଅଜାକୁ ନଉନି। ପରିବାରକୁ ଚିହ୍ନ ନଉ।
ତମ ଗୋଟଳେ ପଡୁଛି ଘର, କେହି କୁଆଡ଼େ ଯିବା ଦରକାର ନାହିଁ। ଆଲେ ବୋଉ, କାହିଁ ତୁ ସେମିତି ହଉଛୁ? ଆଲେ ତୁ ମା କାହିଁ ସେମିତି ହଉଛୁ କହିଲୁ ମୋ?
ତମ ବୋଉକୁ କହୁନା।
ଆଲୋ, ତୋ ବାଇକ୍ ମତେ ରାଜ ରାସ୍ତାରେ ବସେଇ ଦେଲା।
ତମ ବୋଉ ମତେ ମାରିଦବ।
ମତେ ଚାକିରି ରଖି।
ଆରେ ରୁହ, ମତେ ମାରିଦିଅ, ମତେ ମାରିଦିଅ। ମୁଣ୍ଡଟାକୁ ଠୁସ୍ କିନା କୋଉଠି ଗୋଟେ ବାଡ଼େଇ ଦେବି। ରାତି ପାଇଲେ ତୋ ଗୋଡ଼ତଳେ ପଡୁଛି ଦି ଜଣଙ୍କର। ତମେ ତୁ ଗଲୁ ଏ ଘରକୁ, ପ୍ରହସନ ଚଲେଇଛନ୍ତି, ମଣିଷ ପାଗଳ ହେଇଯିବ। ଠୁସ୍ କିନା ମୁଣ୍ଡଟା କୋଉଠି ଗୋଟେ ବାଡ଼େଇ ଦେବି।
Slide 3 from the PDF I sent you this morning.
Janelle, can I actually hop off this call since I'm
We can get started.
କହିବ ଶାଶୁକୁ ଦେବି ଖାସୁ କରି।
କଣ କହିଲୁ? ମତେ ଖାସୁ କରିବୁ? ଆଲୋ, କହୁଛେ କହୁ ମୋର ଖାସୁ କରିବା କହୁଛି, ଅନେଇଲୁ କଣ ପଡି ସିଝାଇ ଦେବି। କୁଞ୍ଚମ କୁଞ୍ଚମ
ଏನ್ನ ଲକಡ ପୋ।
କୁଞ୍ଚମ କୁଞ୍ଚମ ପୋ।
ଏನ್ನ ଲକಡ ପୋ।
କୁଞ୍ଚମ କୁଞ୍ଚମ ପୋ।
ଏನ್ನ ଲକಡ ପୋ।
କୋଚମ କୁଡୁବା ଶଳା, କି ଡାଇଲଗ ସେ ମିଟୁ ମିଥୁନ ଭାଇ ମାଇଲା। ଶଳା ପୁଷ୍ପା ଫିଲ୍ମ ଯେତିକି ହାଇଲାଇଟ୍ ନୁହଁ, ଇଏ ଶଳା ଇଏ ଲକଡ଼ା ପୁଅ କୁଚମ କୁଚମ ପୁଅ ସେତିକି ହାଇଲାଇଟ୍ ଓଡ଼ିଶାରେ।
ତମରି ସକାଶେ।
ଆ, ତୁ ଘରକୁ ଆ, ଚାଲ।
ମୁଁ କାହିଁକି ଘରକୁ ଯିବି? ମୁଁ କାହିଁକି ଘରକୁ ଯିବି? ମୁଁ କାହିଁକି ଘରକୁ ଯିବି?
କଣ?
ଆଁ? ମୁଁ ଯିବିନି।
କାହିଁକି ଯିବୁନୁ ଲୋ?
ମୁଁ ଯିବିନି।
ତତେ କହିଲି ପରା ଚାଲ।
ମୁଁ ଯିବିନି କହିଲି ପରା। ତମେ ଯାଉନ। ମୁଁ ଯିବିନି।
ତୁ ଯା, ତୁ ଯା।
ମୁଁ କହୁଛି ତମେ ଯାଉନ କାହିଁକି? ଏ ଘର ମୋର ବା।
କାହିଁକି ଯିବୁନୁ? ତୋ ଘର।
ତମେ କିଏ? ତୋ ମୋର ଅଧା ମୋ ପପା ହିଁ କରିଥିଲା।
ତୋ ବାପା ଆଣିଥିଲା।
ମୋ ପପା ସବୁ କରିଥିଲା।
ଚାଲ ବା, ତୁ ଖୋଲୁନୁ କାଇଁ କବାଟ?
ମୁଁ କାହିଁକି?
ଏଇ।
କଣ ହେଲା ଦେଖିଲ, ମୋ ଧନର କଣ ହେଇଗଲା ତମରି ସକାଶେ।
ତୋରି ସକାଶେ ଏତିକି ହେଇଯିବ ପୁରା।
ମୋ ଧନର ହାତକୁ।
ତୋରି ସକାଶେ।
ଇଟା କିଏ କରିଦେଇଛି ଏଠି? ଆରେ ଆମ ଘର ପାଚେରୀ ପାଖରେ ଇଟା କିଏ କରିଦେଲା ଏଠି? ଆରେ ବର୍ଷା, ବର୍ଷା, ବୁଝିଲ? ଆରେ ଆମ ପାଚେରୀ ପାଖରେ ଇଟା କିଏ କରିଦେଇଛି?
ମୁଁ କରିଦେଇଛି। କାହିଁ, କଣ ହେଲା କି?
ଆରେ ଆମ ପାଚେରୀ ପାଖରେ ତମେ କ'ଣ ପାଇଁ କରିଦେଇଛ?
କଣ ହେଲା? କଣ ଏ ବର୍ଷ ବର୍ଷ କଣ ହେଲା? ଏ ପାଗଳି, କଣ ହେଲା? କଣ ହେଲା କଣ?
ବାପା ନିଜେ ତମ ସାଥିରେ ବାହାଘର କରେଇ ଦେଇଥିଲେ। ବାପା ନିଜେ କହିଥିଲେ, ଘର ଦେଖ ନହେଲେ ବର ଦେଖ। କିନ୍ତୁ ବାପା ନିଜେ ଥରଟେ କହିପାରିଲେନି ନିଜ ଶାଶୁକୁ ଦେଖ।
ଭଗବାନ!
ବାପା ନିଜେ ଆଜି ଆସିଥିଲେ, ନିଜେ ଅଟୋରେ ଚଢି ଇଟା ତକ ଅପଲୋଡ କରି ନିଜେ ଅନଲୋଡ କରିଥିଲେ।
ଆସିଥିଲେ?
ଆଉ ନିଜ ବାଟରେ ନିଜ ପାଦରେ ନିଜେ ଚାଲିକି ପଳେଇଲେ। ମୁଁ ନିଜେ ଯଦି ଆଉ ଟିକେ ଧୈର୍ଯ୍ୟ ଧରିଥାନ୍ତି, ସେ ସନ୍ତୁ ନିଜେ ମତେ ନିଜର କରିସାରନ୍ତାଣି। କିନ୍ତୁ ମୁଁ ନିଜେ ତାକୁ ନିଜର କରିପାରିଲିନି। ସବୁ ମୋ ନିଜ କପାଳ। ଏଇଟା ଆଣିଛି, ମୁଁ ଘର ତୋଳିବି, ତମ ବୋଉଠୁ ଅଲଗା ରହିବି, ତମେ ବି ଅଲଗା ରହିବ, ଘରେ ପାଚେରୀ ଉଠିବ।
ଶାଶୁ ବୋହୂ ଭିତରେ ଯଦି ଝଗଡ଼ା ହବ, ତାହେଲେ ଏଇଟା ଦାଣ୍ଡକୁ ସୁନ୍ଦର ନା ବାରିକି ବାନ୍ଦର? ଏ ଯଦି ଇଟା ସତରେ ଘର କରିଦେଲା, ତାହେଲେ ତ ମୁଁ ଦାଣ୍ଡରେ ଆଉ ମୁଣ୍ଡ ଟିକେ ବାଟ ଚାଲିପାରିବିନି। ନା, ମୁଁ ଯେମିତି ହେଲେ ଇଟାକୁ ଅଲଗା ଜାଗାରେ କୋଉଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ। ଇଟାଟା ମୋତେ ଚୋରି କରିବାକୁ ପଡ଼ିବ, ନହେଲେ ଶାଶୁ ବୋହୂ ଭିତରେ ପାଚେରୀ ସତରେ ଉଠିଯିବ।
ଆମ ଘରେ ତ ଏମିତି ସବୁ ଅଛି। ଆଉ କଣ କରୁଛ?
ଏଇ ଡ୍ରେସଟା ପଡିଯାଇଥିଲା ତ ତୋଳିବା ପାଇଁ ଆସିଥିଲି।
ମୁଁ ତ ଛୋଡରାଙ୍କ ଝିଅ।
ଆଲୋ, ମୁଁ କାହିଁ ତ ଇଟା ନେବି ଲୋ?
ନାଇଁ, ଗାଁ ଲୋକ ଆସି ନେଲେ ଲୋ।
ଆଲୋ, ସତ କହୁଛି, ତୁ ମୋ ଉପରେ ମିଛ ଅଜାମ ଲଗାଉଛୁ, ମୁଁ ନେଇ।
ଓ, ତମେ ସତୀ ସାବିତ୍ରୀଟା ଆଉ।
ହେ ଭଗବାନ, ମୋ ବୋପା ବୁନିଆଦିରେ ମୁଁ କାହାର କିଛି ଚୋରି କରିନାହିଁ। ମୋ ଉପରେ ମିଛ ଅଜାମ ଲଗାଉଛି। ଏଇ ଦେଖେ, ସେଇ ଯୋଗୁରୁ ଗୁଣିଆ ପାଖକୁ ଯାଇ ଗୁଣି କରିକି ଆଣିଛି। ମୁଁ ଯଦି ନେଇଦେବି, ମୋ ଝାଡ଼ା ବାନ୍ତି ହେଇ ମରିବି, ନହେଲେ ରାନ୍ଧା ଚଡ଼କ ପଡ଼ିବ ଯିଏ ନେଇଥବ।
ଆରେ ବୋଉ, କ'ଣ ହେଇଛି?
ହେଇଠି ଜାଣିଛ ଧନ, ସକାଳେ ଯୋଉ ଇଟା ଆଣିଥିଲି ଘର ତୋଳିବି ବୋଲି, ତାକୁ କିଏ ଚୋରି କରି ନେଇଯାଇଛି।
ଏଇଠି ପୁଅ ଦେଖ, ସେଇ ଯୋଗୁରୁ ବାବା ଟିଙ୍ଗେଶ୍ୱର ପାଖରୁ ଗୁଣି କରିକି ଆଣିଛି ଲଙ୍କା। ମୁଁ ଯଦି ନେଇଥିବି, ମୁଁ ଝାଡ଼ା ବାନ୍ତି ହେଇକି ମରିବି।
ସେ ଝାଡ଼ା ବାନ୍ତି ହେଇ ଖାଲି ମରିବେନି, ଯିଏ ମୋ ଇଟା ନେଇଥିବ ତା ପେଟ ତାଡ଼ି ତାଡ଼ି ହଉ।
ତାଠି ରାଧା ଚଡ଼କ ପଡୁ।
ତା ଗୋଡ଼ ହାତ ଛିଡି ଯାଉ।
ତା ଟ୍ରକ ଚଢି ଯାଉ।
ତା ମୁଣ୍ଡ ଛେଚି ହେଇଯାଉ।
ତା ବେକ କଟି ଯାଉ।
ହସିଗଲା ରେ।
ସକାଳୁ ପୋହରୁ ବୋହୂଟା ମୋର କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ। ଝଗଡ଼ା ନହେଲେ ମୋତେ ଟୋଟାଲି ଭଲ ଲାଗିବନି ଏଇ ଘରଟାରେ ପା। ମୋ ପେଟକୁ ତ ଭାତ ରୁଚିବ ନାହିଁ। ଆଉ କୁଆଡ଼େ ଯାଇଛି କେଜାଣି? ହେଇଲୋ, ଏଠି କିଏ ପକେଇ ଦେଇଥିଲ? ଏ ଦେଖ ଲୋ, ଖାଇଗଲା ସବୁ, ବିଲେଇ ଖାଇଯାଇଛି, ତରକାରୀ ସବୁ ଖାଇଯାଇଛି। ନାଇଁ, ସିଏ ନାହିଁ ବୋଧେ ଘରେ, ଛାତିରେ ଲୁଗା ଫୁଗା ଶୁଖଉଥିବ ବୋଧେ। ଆଉ ଯାଇ ସେ ବାହାନରେ କିଛି ଝଗଡ଼ା ଫଗଡ଼ା କରିଦେବି ଯେ ଯାଇକି। ଝଗଡ଼ା ନହେଲେ ଘରଟାରେ ଶାନ୍ତି ଲାଗିବ ନାହିଁ। ଲୋ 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 ଆଲୋ, ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି। ଆଲୋ, ଏ ସବା ଖାଇ ଯୋଗନି ଖାଇ। ଆଲୋ, ତୋ ବୋପା କ'ଣ ଦେଇ ପକେଇଛି କିଲୋ ବିଲାତି? ମୁଁ ହେରା ଲଗେଇ ପକଉଛୁ। ଆଲୋ, ବିଲାତି କିଲୋ ପରା 150 ଟଙ୍କା ହେଲାଣି, 150 ଟଙ୍କା ଲୋ। ଆଲୋ, ଏତେ ଲଗେଇ ହଉଛୁ, ଗୋରି ହବୁ। ଆଲୋ, ଏ ଯେତେ ଗୋରି ସେତେ ଷ୍ଟୋରି ଲୋ। ବୋପା ଯେମିତି ଦେଇ ପକେଇଛି ବିଲାତି।
你别笑。
ରୁହ, ଆରେ ରୁହ, ଆରେ ରୁହ, ଏ ଭଗବାନ, ଏ ଭଗବାନ, ଆରେ ରୁହ, ଆରେ ରୁହ, ଆରେ ଏ ରୁହ, ଏ ହେ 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 ରୁହ, ଏ ଆରେ ରୁହ, ତମ ଗୋସ୍ତଳା ପଡୁଛି, ରୁହ। ଆରେ ଏଇ ବୋଉ, ଆରେ ଏଇ ବୋଉ, ଏଇ ବୋଉ ମତେ ଶିଖେଇଛି ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆଯିବ ଆଉ ଲଘୁଜନମାନଙ୍କୁ କେମିତି ସ୍ନେହ ଦିଆଯିବ। ଆରେ ଏଇ ବୋଉ ପୁରା ମତେ କେତେ କ'ଣ ଶିଖେଇଛି।
ଆଉ 2 ଲାଇନ ମୋ ବିଷୟରେ ଟେକି ଟିକେ କହ।
ତମ ପୁଅ ତମ ବିଷୟରେ ପରେ ଟେକିବେ, ତମେ ତମ ବ୍ଲାଉଜ ଟେକ।
କଣ କହୁଛୁ? ବୁଝିଲି ବୋଉ, ଇଏ ହେଉଛି ମୋ ସ୍ତ୍ରୀ, ହଁ, ଯାହାକୁ ହାତରେ ହାତ ଛନ୍ଦି, ମଥାରେ ସିନ୍ଦୁର ଦେଇ।